ଆଜ୍ଞା, ଆଜି ଡିଏଲପିସି ମିଟିଂରେ ଆପଣଙ୍କର କ'ଣ କ'ଣ ମତ ରଖିବେ କହିକିରି ଆପଣ ବିଚାର କରୁଛନ୍ତି?
ଦେଖୁନ୍ ଆଜ୍ଞା, ଡିଏଲ୍ପିସି ବୈଠକ ଧାନ କିଣା ବିକାର ଉପରେ ଆଧାରିତ ହେଇକରି ହୁଏ। ପ୍ରତ୍ୟେକ ବର୍ଷ ରବି ଫସଲରେ ଏବଂ ଖରିଫ ଫସଲରେ ଦୁଇଥର ହୁଏ। ଆଉ ଏଇଟା ରବି ଫସଲ ପାଇଁ ଆମର ଡିଏଲ୍ପିସି ବୈଠକ ଆଜି ରଖାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଚାଷୀ ସଂଗଠନ ଏବଂ ବରିଷ୍ଠ ଚାଷୀମାନେ ତଥା ସେ ସଭ୍ୟମାନେ ଆଜି ସେଥିରେ ଯୋଗ ଦେବେ। ଆମେ ଦାବି କରୁ ନିଶ୍ଚିତ ଭାବରେ ଯେ ଚାଷ ଚାଷୀ ସମ୍ବନ୍ଧରେ ଯାହା ବି ସରକାର ସୁଧାର ଲାଗି କୋସିସ କରୁଛନ୍, ବର୍ତ୍ତମାନ ସୁଦ୍ଧା ସୁଧାରାବାର ନାଁରେ ଯାଉଛନ୍, କିନ୍ତୁ ଚାଷୀ ସମସ୍ୟାଟା ଆଜି ପର୍ଯ୍ୟନ୍ତ ସୁଧରା ନାହିଁ ଯାଇ। ଟୋକନ ବ୍ୟବସ୍ଥା, ଟାର୍ଗେଟ୍ ଥିଲେ ଟୋକନ ନାହିଁ, ଟୋକନ ଥିଲେ ଟାର୍ଗେଟ୍ ନାହିଁ। ତାପରେ ବିଶେଷ ଭାବରେ ଆମେ ଦେଖୁଛୁ ଧାନ କିଣା ବିକାରେ ବହୁତ ସଦାବେଳେ ଚାଷୀମାନେ ଶୋଷଣ ଶିକାର ହେଉଛନ୍। ସେଟା ଜିଲ୍ଲା ପ୍ରଶାସନ ଅବହେଳା ହେଇଥାଉ ବା ସରକାରଙ୍କର ଭୁଲ ନୀତି ଯୋଗୁଁ ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି। ତ ଆମେ ଚାହୁଁଛୁ, ଆମେ ଯାହା ଉତ୍ପାଦନ କରୁଛୁ ସରକାର ତାହା କିଣୁନ୍। ଏଥିରେ ଟୋକନ ଫୋକନ ଆବଶ୍ୟକତା କାଣା ରହିଛି? ଚାଷୀ ଦେଶର ମେରୁଦଣ୍ଡ, ଚାଷୀ ଦେଶର ସର୍ବସର୍ବା, ଚାଷୀ ସମସ୍ତଙ୍କୁ ପୋଷୁଛି। ତ ଚାଷୀ ଉପରେ ଏମାନେ ଯେନ୍ ଅବହେଳା କରୁଛନ୍, ତାପରେ ନିୟମିତ ଭାବରେ ଧାରାବାହିକ ଅନୁସାରେ ଯେଉଁ ଚାଷ କରିବା କଥା, ଯେଉଁ ଜିନିଷ ଯେତିକି ଆବଶ୍ୟକ ସେ ଚାଷ ନାଇଁ କରବାର୍, ଯେନ୍ଥିରେ କି ଅଭାବୀ ବିକ୍ରିର ଶିକାର ହେଉଛି। ଟମାଟର 4 କିଲୋ ଥିଲା ହେଲେ ଲୋକମାନେ ରୋଡ଼ରେ ଢାଲୁଛନ୍ ଏବଂ ଇଆଡ଼େ 100 ଟଙ୍କା ଟମାଟର କିଣୁଛନ୍। ତ ଇଏ କାହିଁ ନା କାହିଁ କୃଷି ବିଭାଗର ଏବଂ ସରକାରଙ୍କର ଇଏ ଗୋଟେ ପ୍ରକାର ଦେଖିବେ ବେଲେ ମାନେ ଯୋଜନାମାନଙ୍କୁ ଠିକ୍ ଭାବରେ ସଫଳ କରି ନାଇଁ ପାରବା। ନହେଲେ ଓଡ଼ିଶାରେ ଭିତ୍ତିଭୂମି ପ୍ରଚୁର ପରିମାଣରେ ଅଛି। ଆଲୁ ମିଶନ, ପିଆଜ ମିଶନ, ବିଭିନ୍ନ କଥା ଆମେ କରାଯାଇପାରେ, ଯେହେତୁ ଓଡ଼ିଶାର ସବୁ ରହିଛି। ସେଇଟା ଆମେ ନିବେଦନ କରିବୁ ସରକାରଙ୍କୁ ଯେ ସରକାର ସେ ଦୃଷ୍ଟି ଦେବେ ଏବଂ ଚାଷୀମାନଙ୍କୁ ତାଙ୍କର ହକ୍ ଦେବେ।
ठीक ଅଛି, हो गया ना?
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।